ଆଜି ଉତ୍କଳ ଯାଦବ ମହାସଭା ପକ୍ଷରୁ ଓଡ଼ିଶାର ଜଣେ ବିଶିଷ୍ଟ ଯାଦବ ନେତା, ସାମାଜିକ ନ୍ୟାୟ ଆନ୍ଦୋଳନର ଜଣେ ପ୍ରମୁଖ କାଣ୍ଡାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ ସର୍ବଭାରତୀୟ ଯାଦବ ମହାସଭାର ଉପସଭାପତି ଭାବରେ ମନୋନୀତ ହୋଇଛନ୍ତି। ଏହା ହେଉଛି ଯାଦବ ମହାସଭାର ଶତବାର୍ଷିକୀ ସମ୍ବତ୍ସର। ତେଣୁ ଓଡ଼ିଶା ପାଇଁ ସେ ଯେଉଁ ଗୌରବ ଆଣିଛନ୍ତି, ସେହି ଉପଲକ୍ଷେ ଆଜି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ରାଜ୍ୟରେ କିଭଳି ଯାଦବମାନଙ୍କର ସାମ୍ବିଧାନିକ ଅଧିକାର, ପଛୁଆ ବର୍ଗମାନଙ୍କର ଶୈକ୍ଷିକ ଏବଂ ରାଜନୈତିକ ଅଧିକାର, ମୌଳିକ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରାଯାଇପାରିବ, ସେ ସମ୍ପର୍କରେ ଆଜି ଏହି ଆଲୋଚନା ଚକ୍ରରେ ଆଲୋଚନା ଚାଲିଛି। ଆର ନିର୍ଯାସକୁ ନେଇ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମୋର ନାଁ ପ୍ଲାବନୀ ମଧୁସ୍ମିତା। ମୁଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ଦ୍ୱିତୀୟ କନ୍ୟା। ମୁଁ ଏବେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର PGT ଅଛି। ଆଜି ବାପାଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବାରୁ ଆମେ ବହୁତ ଖୁସି। ଆମେ ଛୋଟବେଳରୁ ବାପାଙ୍କୁ ଦେଖି ଆସିଛୁ। ବାପା ସବୁବେଳେ କର୍ମମୟ, ସବୁବେଳେ କାମ କରୁଥିବେ। କେବେ ବି ବସିବା, କେହି କେଉଁଦିନ କାମରେ ନ ଯାଇକି ଘରେ ରହିବା, ଏମିତି ଆମେ ଦେଖିନୁ। ତାଙ୍କର ସରକାରୀ ଚାକିରି ଜୀବନ ସହିତ ସେ ଯେଉଁ ସମାଜ ସେବା କରିଛନ୍ତି, ସେଇଟା ଆମେ ଏତେ ସଂକ୍ଷେପରେ କହିବା ବି ଆମ ପାଇଁ ବହୁତ କଷ୍ଟକର। ଯେଉଁଟାକି ଛୋଟବେଳରୁ ଆମେ ଦେଖି ଆସିଛୁ ଯେ ମୋର ଯେବେଠୁ ହେତୁ ପାଇଲାଣି, ମୁଁ ଜାଣିବା ଅବସ୍ଥାରୁ ମୁଁ ବାପାଙ୍କୁ ଯାଦବ ମହାସଭା ସହିତ ହିଁ ଜଡ଼ିତ। ଆମେ ଜାଣିବାରେ ଆମେ ଜାଣିଛୁ ଯାଦବ ମହାସଭା ସେବେଠୁ ଆମେ ଶୁଣି ଆସିଛୁ। ଆଉ ପ୍ରତିଟି ଯାଦବଙ୍କ ପାଇଁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ସେମାନଙ୍କ ପାଇଁ ତାଙ୍କ ସହିତ ଯେଉଁ ଆଫେକ୍ସନ୍ ତାଙ୍କର, ସେ ପ୍ରତିଟି କ୍ଷେତ୍ରରେ ଯାଇକି ଉପସ୍ଥିତ ଥାଆନ୍ତି। ଯେଉଁ ଜିଲ୍ଲାରେ ହେଉ, ଯେଉଁ ଜାଗାରେ ହେଉ, ଯେଉଁ ବି ଯାଦବ ମହାସଭାର କେଉଁଠି ମିଟିଂ ଅଛି, କେଉଁଠି ତାଙ୍କର କାର୍ଯ୍ୟ ଅଛି, ସେ ସବୁ ଜାଗାରେ ବାପା ଉପସ୍ଥିତ ଥାଆନ୍ତି। ଆମେ ତାଙ୍କୁ ଆଗରୁ ଦେଖିଛୁ, ଜୀବନରେ ବହୁତ କିଛି ସମସ୍ୟା ଥାଇ ମଧ୍ୟ ସବୁ ସମସ୍ୟା ସହିତ ସେ ଯାଦବ ମହାସଭାରୁ କେବେ ବି ଓହରି ଯାଇନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେ ଯେଉଁ ଯାଦବ ମହାସଭାର ଯେଉଁ ସଂଗଠନର ଏଇ ଇଏରେ ଆସି ପହଞ୍ଚିଛନ୍ତି, ସେଇଟା ହେଉଛି ତାଙ୍କର ନିଜର କର୍ମଫଳର। ଆଉ ଆଜି ସେ ଏଇ ଯେଉଁ ଜାଗାରେ ପହଞ୍ଚିଥିବାରୁ ଆମେ ବହୁତ ଖୁସି ଆଣ୍ଡ ଗୌରବ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଯିଏକି ଅଖିଳ ଭାରତ ଯାଦବ ମହାସଭାର ଉପସଭାପତି ଭାବରେ ମନୋନୀତ ହେଇଛନ୍ତି, ତେଣୁ ଆଜି ତାଙ୍କୁ ସମ୍ବର୍ଦ୍ଧିତ ଏଠାରେ କରାଗଲା।
ତ କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଓଡ଼ିଶାରେ ଯାଦବ ପରିବାରର ଯାହା କିଛି ସମସ୍ୟା ଅଛି, ସେ ସମସ୍ୟାକୁ ସେ ଭାରତୀୟ ଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ନେଇକି ପହଞ୍ଚେଇବେ ଆଉ ସେ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ଆଉ ମ୍ୟାଡ଼ାମ୍, ଆପଣ କହିଲେ ଯେ ଯାଦବ ମହାସଂଘର ଯଦି ପରିବାରମାନଙ୍କୁ ମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବା ପାଇଁ ଆପଣ ଗୋଟେ ଫଣ୍ଡ କରିବା ପାଇଁ, ସେ ବିଷୟରେ କ'ଣ କହିବେ?
ସେଇଟା ତ ଯାଦବ ପରିବାର ବହୁତ ପଛରେ ରହିଯାଇଛି ଶିକ୍ଷା କ୍ଷେତ୍ରରେ। ତେଣୁକରି ଆମ ପରିବାର କେମିତି ଆଗକୁ ଆସିବ, ତେଣୁ ଯାଦବ
ଆପଣ ଦେଖିଥିବେ ଯାଦବ ପରିବାରକୁ ଆଉ କେହି ଡାକୁନାହାନ୍ତି, ମାନେ ବହୁତ କମ୍ ପ୍ରାୟ ଲୋକମାନେ ଡାକୁଛନ୍ତି। କଣ କହିବେ ସେ ବିଷୟରେ?
କୌଣସି ପଦପଦବୀରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଜାଗାରେ ମିଟିଂ ହେଉଛି, ସେ ଜାଗାରେ ଡକା ହେଉଛି। ଆଉ ଯାଦବ ପରିବାର ସବୁ ଜିଲ୍ଲାରେ ଯାଦବ ସମିତି ଅଛି, ଯାଦବ ସଭାପତି ସମ୍ପାଦକମାନେ ଅଛନ୍ତି। ସେମାନେ ପ୍ରତିବର୍ଷ ତାଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସାରା ଭାରତବର୍ଷରେ ଆମର ଯାଦବ ସଂଖ୍ୟା ବହୁତ ଅଧିକ। ତେଣୁ ଇଏ ସଂଗଠିତ ଜାତି, ସୁଦୃଢ଼ ଜାତି। ଏ ଜାତି ସବୁବେଳେ ଆଗକୁ ଲୋକମାନଙ୍କ ପାଇଁ କାମ କରିଛି, ଆଗକୁ ମଧ୍ୟ କରିବ।
ଧନ୍ୟବାଦ।